ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆଜିର ଏପିସୋଡ଼ରେ ମୁଁ କିଛି ସବସ୍କ୍ରାଇବର ଭାଇମାନଙ୍କର ଷ୍ଟୋରି ଗୁଡ଼ିକକୁ କଭର କରୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ନିଜର ହରର ଏକ୍ସପିରିଏନ୍ସ ଆମ ସହ ସେୟାର କରିବାକୁ। ଯଦି ଆପଣମାନଙ୍କୁ ବି ଷ୍ଟୋରି ପଠାଇବାର ଅଛି, ତାହେଲେ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆହୋଇଛି, ସେଠାରେ ଆପଣ ଚାହିଁଲେ ପଠାଇ ପାରିବେ। ଷ୍ଟୋରି ପଠାଇବା ଆଗରୁ କିଛି ଜରୁରୀ କଥା ଧ୍ୟାନ ରଖିବେ। ଷ୍ଟୋରିଟି ନିହାତି 5 ପେଜ୍ରୁ ଅଧିକ ହେବା ଦରକାର। ଭଲ ହେବ ଯଦି ଆପଣ ଗୋଟିଏ ଖାତାରେ ଶୁଦ୍ଧ ଓଡ଼ିଆ ଭାଷାରେ ଲେଖି ମୋତେ ସେଣ୍ଡ କରିବେ। ଏହାଦ୍ୱାରା ଆପଣଙ୍କର ଷ୍ଟୋରି ଶୀଘ୍ର ଅପଲୋଡ଼ ହେବ, ଅନ୍ୟଥା ଟିକେ ଅଧିକ ସମୟ ଲାଗିପାରେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ସାନୁ, ମୋ ଘର କେନ୍ଦୁଝର। ଝାରସୁଗୁଡ଼ାର ବସ୍ ଆସିବାକୁ ଆହୁରି ଅଧଘଣ୍ଟା। ରାତିର 11ଟା। ଛକରେ ମୁଁ ଏକୁଟିଆ। ପୁରା ସହର ଶୋଇପଡ଼ିଲାଣି। ମୋର ସାହସ ହେଉନଥାଏ ଯିବା ପାଇଁ। ବାଧ୍ୟବାଧକରେ ମୁଁ ରାତିର ରାଜରାସ୍ତାରେ। ଆଜି ଗଲେ କାଲି ମୋର ଡ୍ୟୁଟି। କାନ୍ଧ ଓଦା ହୋଇଗଲାଣି। ବର୍ଷା ରାତି, ବିଜୁଳି ଚମକୁଛି। କଥାରେ କୁହନ୍ତି, ନିଜ ଗାଁ ମଶାଣି, ପର ଗାଁ ନଈ। ଏକାପରି ଭ୍ୟୁ। ଏକ ଛକ, ସେକଡ଼କୁ ଶ୍ମଶାନ। ଯେତେ ନ ମନେ ପକାଇବାକୁ ଚେଷ୍ଟା କଲେ ବି କୁକୁରମାନେ ଭୁକି ଭୁକି ମନେ ପକାଇ ଦେଉଛନ୍ତି ଏ କଥା। ବସ୍ ଆସିବା ସମୟ ବାହାରିଗଲାଣି, ଆସୁନି କ'ଣ ପାଇଁ? ବିକଳରେ ଫୋନ୍ କଲି କଣ୍ଡକ୍ଟରକୁ। ବର୍ଷାର ଆବାଜ ଅଧିକ ଥିଲା। ଗୋଟିଏ କାନ ବନ୍ଦ କରି କହିଲି, ହ୍ୟାଲୋ, କଣ୍ଡକ୍ଟର ଭାଇ, ଆଜି ଆସିବାର ଇଚ୍ଛା ନାହିଁ ନା କ'ଣ? ଗାଡ଼ି କେତେବେଳେ ଆସିବ? ଆରପଟୁ କିଛି ଉତ୍ତର ଆସିଲା ନାହିଁ। ଫୋନ୍ଟି ଚଡ଼ଚଡ଼ ହେଲା। ତାପରେ ଆବାଜଟି କଟି କଟି ଆସିଲା। ତାପରେ ଗୋଟେ ଭାରି ଆବାଜରେ ଜଣେ କହିଲା, ଟାୟାର ବଦଳା ହେଉଛି। କେତେ ସମୟ ଲାଗିବ? ମୁଁ ପଚାରିଲି। ଲେଟ୍ ହେବ, ସେ କହିଲା। ତଥାପି କେତେ ଲେଟ୍ ହେବ? ମୁଁ ପଚାରିଲି। ଗୋଟିଏ ଘଣ୍ଟା ଲାଗିପାରେ। ମୋ ହୃଦୟ ଅଟକିଗଲା। ଏମିତିରେ ବି ରାତି ବହୁତ ହେଲାଣି। ମୋତେ ଆଉ ବୁଦ୍ଧିବାଟ ଦେଖାଯାଉନଥାଏ। ମୁଁ ଭାବିଲି, ଏମିତି ଠିଆ ହେଇ ଭାବିଲେ କିଛି ହେବନି। ଚାଲିବା ଆରମ୍ଭ କଲି। ଚାଲି ଚାଲି ଗୋଟିଏ ଢାବା ପାଖରେ ପହଞ୍ଚିଲି। ଭୋକ ବି ଲାଗିଲାଣି। ତାପରେ ମୁଁ ପର୍ସ ଆଡ଼େଇକି ଦେଖିଲି, ଦେଖେ ତ 500 ଟଙ୍କାଟିଏ ପଡ଼ିଛି। ମୁଁ ସେ ଢାବା ଭିତରକୁ ଯାଇ ଗୋଟେ ଖଟିଆ ଉପରେ ବସି ପଡ଼ିଲି। ଦେହ ହାତ ଓଦା ସରସର। ଥଣ୍ଡା ପବନରେ ଦେହ ଶୀତେଇ ପଡ଼ୁଥାଏ। ବର୍ଷା ଏବେ ବି ଛାଡ଼ି ନଥିଲା ନା ଘଡ଼ଘଡ଼ି ବନ୍ଦ ହୋଇଥିଲା। ରାସ୍ତାରେ ଗାଡ଼ି ଯିବା ଆସିବା ପୁରା ଠପ୍ ହୋଇଯାଇଥିଲା। ଏଭଳି ଝଡ଼ ତୋଫାନ ରାତିରେ କିଏ ବା ପଦାକୁ ବାହାରିବ? କିନ୍ତୁ ମୁଁ ବିଚରା, ମୋତେ ଯେମିତି ହେଲେ ବି ଯିବାର ଥିଲା। ରଙ୍ଗ ବିରଙ୍ଗ ଲାଇଟ୍ରେ ଢାବାଟି ଚମକୁଥାଏ। ଲୋକ ଗହଳି ବିଲକୁଲ ନଥିଲା। ସେତେବେଳେ ଢାବାର ଜଣେ କର୍ମଚାରୀ ଆସି ମୋତେ ପଚାରିଲା, ବାବୁ, କ'ଣ ଖାଇବେ? ମୁଁ କହିଲି, 6ଟା ରୁଟି ନେଇକି ଆସ, ଆଉ କ'ଣ ଯଦି ଦରକାର ଅଛି ତାକୁ ବି ନେଇକି ଆସ। ତାପରେ ସେ ଲୋକଟି ଭିତରକୁ ଗଲା। କିଛି ସମୟ ପରେ 6ଟା ରୁଟି ଓ ଅଣ୍ଡା ତରକାରୀ ନେଇକି ଆସିଲା ଓ ଖଟ ଉପରେ ରଖିଦେଲା। କହିଲା, ବାବୁ, ବାବୁ, ଆଉ କ'ଣ ଯଦି ଦରକାର ହେଲେ ମୋତେ ଆବାଜ ଦେବେ, ମୁଁ ଭିତରେ ଅଛି। ମୁଁ କହିଲି, ଭାଇ, ଟିକେ ପାଣି ଗ୍ଲାସ୍ ଦେବ, ବହୁତ ଶୋଷ ଲାଗୁଛି। ସେ ପୁଣି ଥରେ ଭିତରକୁ ଗଲା ଓ ପାଣି ଗ୍ଲାସ୍ଟି ଧରିକି ଆସିଲା। ମୁଁ ସେ ପାଣିକି ଢକ ଢକ କରି ପିଇଗଲି ଓ ଖାଇବା ଆରମ୍ଭ କଲି। ଚଞ୍ଚଳ ଚଞ୍ଚଳ ଖାଇଦେଇ ସେ ଲୋକଟି ପାଖକୁ ଗଲି, ତାକୁ ପଇସା ଦେଲି। ପଇସା ଦେଲାବେଳେ ମୁଁ ତାକୁ ଗୋଟେ କଥା ପଚାରିଲି, ଆଚ୍ଛା ଭାଇ, ଝାରସୁଗୁଡ଼ା ବସ୍ଟି କେତେବେଳେ ଆସିବ? ସେ ମୋ ମୁହଁକୁ ଚାହିଁଲା। ତାପରେ କ'ଣ ଗୋଟେ ଭାବିବାକୁ ଲାଗିଲା। ଘଣ୍ଟାର ଟାଇମ୍ ଦେଖି ସେ କହିଲା, ବାବୁ, ବସ୍ ତ କେତେବେଳୁ ଯାଇସାରିଲାଣି। ମୁଁ ଚମକି ପଡ଼ିଲି ଆଉ କହିଲି, ଭାଇ, ମଜା କରୁନା ତ? ନା ବାବୁ, ମୁଁ ସତ କହୁଛି, ସେ କହିଲା। ତାପରେ ମୁଁ ବିରକ୍ତ ହୋଇ କହିଲି, ଦେଖ ଭାଇ, ଏଟା ମଜାର ସମୟ ନୁହେଁ। ତାପରେ ସେ ଲୋକ ଟିକେ ରାଗିଗଲା। ବିଶ୍ୱାସ ହେଉନି? ତାହେଲେ ଚାଲ ମୋ ସହ ମାଲିକ ପାଖକୁ। ଠିକ୍ ଅଛି, ଚାଲ, ମୁଁ କହିଲି। ଆମ୍ଭେ ଦୁହେଁ ମାଲିକ ପାଖକୁ ଚାଲି ଚାଲି ଗଲୁ। ସେ ଭିତରେ ବସିଥିଲା। ମାଲିକ କଥା ଶୁଣି ମୁଁ ବି ଆଶ୍ଚର୍ଯ୍ୟ। ସେ ବି ସେହି କଥା କହିଲା, ବସ୍ ତ କେତେବେଳୁ ଚାଲିଗଲାଣି। ଏହା ଶୁଣି ମୋ ମୁଣ୍ଡ ବୁଲାଇଦେଲା। ମୁଁ ମନେ ମନେ ଭାବିଲି, କଣ୍ଡକ୍ଟର ତ କହୁଥିଲା ଚକା ବଦଳାଉଛି, ଘଣ୍ଟାଏ ପରେ ଆସିବ। ମୁଁ ଆଉ ଥରେ ପଚାରି ବୁଝେ। ବ୍ୟାଟେରୀ କୁଁ କୁଁ ହେବା ଆବାଜ ଆସିଲା। ଓହୋ, ଚାର୍ଜ ବି ସରିବାକୁ ବସିଲାଣି। ତାଠାରୁ ବଡ଼ ସମସ୍ୟା, ଟାୱାର ଛକି ପଡ଼ିଛି। ବର୍ଷା ଓ ଘଡ଼ଘଡ଼ି ଯୋଗୁଁ ବୋଧହୁଏ ଅପରେଟର ଟାୱାରକୁ ବନ୍ଦ କରିଦେଇଥିବ। ଯୋଗାଯୋଗ ବିଚ୍ଛିନ୍ନ। ମୁଣ୍ଡରେ କିଛି ପଶୁ ନଥାଏ। କେମିତି ପହଞ୍ଚିବି ଆଜି ମୁଁ? ବର୍ଷା ପାଇଁ କେହି ବି ଯିବା ଆସିବା କରୁନାହାନ୍ତି।
କାହାକୁ ଲିଫ୍ଟ ମାଗିକି ଯିବି? କିଛି ଉପାୟ ନ ପାଇ ବାଧ୍ୟ ହୋଇ ମାଲିକର ଗୋଡ଼ ଧରିଲି ଆଉ କହିଲି, ସାର୍, ମୋତେ ଯେମିତି ହେଲେ ଆଜି ରାତିରେ ଡ୍ୟୁଟିରେ ପହଞ୍ଚିବାକୁ ପଡ଼ିବ। ମାଲିକ ଯିବା ପାଇଁ ରାଜି ହେଉନଥିଲା। କାରଣ କ'ଣ ସେ ମୋତେ ସ୍ପଷ୍ଟ ଭାବେ କହୁନଥାଏ। ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି, କଥା ବର୍ଷା ରାତିର ନୁହେଁ କି ଘଡ଼ଘଡ଼ିର ନୁହେଁ, କିଛି ଅଲଗା ଡର ମୁଁ ତା ଆଖିରେ ଦେଖିପାରୁଥିଲି। ମୁଁ ତା ଗୋଡ଼ ଧରି ନେହୁରା ହେଲି ଓ କହିଲି, ସାର୍ ଦେଖନ୍ତୁ, ମୋର ବ୍ୟକ୍ତିଗତ ଅସୁବିଧା ହୋଇଛି। ଯଦି ମୁଁ ସକାଳୁ ମୋ କାମରେ ନ ପହଞ୍ଚେ ତାହେଲେ ମୋତେ ସେ ଘରୋଇ ସଂସ୍ଥାରୁ ବାହାର କରିଦିଆଯିବ, ମୋ ଚାକିରି ଚାଲିଯିବ ଓ ମୁଁ ବେକାର ହୋଇଯିବି। ମୋ କଥା ଶୁଣି କ'ଣ ପାଇଁ କେଜାଣି ତା ଆଖିରେ ଲୁହ ଗଡ଼ି ଆସିଲା। ସେ ମୋତେ କୁଣ୍ଢେଇ ପକାଇ ନରମ କଣ୍ଠରେ କହିଲା, ମୋର ବି ତୋ ଭଳି ଗୋଟେ ପୁଅଟେ ଥିଲା। ସେ ବି ଗୋଟିଏ ଜବ୍ କରୁଥିଲା, କିନ୍ତୁ କିଛି କାରଣ ପାଇଁ ତାକୁ ଜବ୍ରୁ ବାହାର କରିଦିଆଗଲା। ତା ଉପରେ ମିଛ ଦୋଷ ଲଦି ଦିଆଗଲା। ସେ ଡିପ୍ରେସନରେ ଆସି ବିଚରା ଆତ୍ମହତ୍ୟା କରିଦେଲା। ତୁ କେଉଁଠିକି ଯିବୁ ପୁଅ, କହ ମୋତେ ଆଗ। ମୁଁ କହିଲି, ଝାରସୁଗୁଡ଼ା। ସେ କହିଲା, ଠିକ୍ ଅଛି, ଆସ ମୋ ଗାଡ଼ିରେ ବସ। ମୁଁ ଆଉ ଡେରି ନକରି ଗାଡ଼ିରେ ବସିଲି। ଗୋଟେ ପୁରୁଣା କାଳିଆ କାର୍ ଥିଲା ତା ପାଖରେ। ମୁଁ ଆଉ ମାଲିକ ଗାଡ଼ି ଚଲାଉଥିଲା। ସୁନସାନ ରୋଡ଼, ବର୍ଷା ନାଦୁଥାଏ। କାର୍ର ୱାଇପର କାଚକୁ ବାରମ୍ବାର ସଫା କରୁଥାଏ। ଡ୍ରାଇଭର ତାର ବେଗ ବଢ଼ାଇଥିଲା, କାରଣ ଆମ ଗାଡ଼ିକୁ ଛାଡ଼ିଦେଲେ ହାଇୱେ ଉପରେ ଆଉ କୌଣସି ଗାଡ଼ି ଯିବା ଆସିବା କରୁନଥିଲା। କିଛି ବାଟ ଏମିତି ଗଲା ପରେ ମୁଁ ଦେଖିଲି ଗୋଟିଏ ଲୋକ ଆମକୁ ହାତ ହଲାଇ ଲିଫ୍ଟ ମାଗୁଥାଏ। ବର୍ଷା ନାଦୁଛି, କିନ୍ତୁ ତାହାର କପଡ଼ା ଓଦା ହେଲା ପରି ବିଲକୁଲ ଦେଖାଯାଉନଥିଲା। ମୋତେ ଲାଗିଲା ମାଲିକ ଗାଡ଼ି ରଖି ତାକୁ ସାହାଯ୍ୟ କରିବ, କିନ୍ତୁ ଏ କ'ଣ, ମାଲିକ ବେଗ ବଢ଼ାଇ ତାକୁ ଗାଡ଼ି ତଳେ ଦଳି ଦେଇ ଚାଲିଗଲା। ଲୋକଟି ରକ୍ତାକ୍ତ ହୋଇ ରାସ୍ତାରେ ଗଡ଼ି ପଡ଼ିଲା। ମାଲିକ ପଛକୁ ନ ଅନାଇ ଏବେ ବି ଗାଡ଼ିକୁ ହାଇ ସ୍ପିଡ଼ରେ ରଖିଥିଲା। ମୁଁ ଭୟ ଓ ଦ୍ୱନ୍ଦ୍ୱର ସହିତ ମାଲିକ ମୁହଁକୁ ଚାହିଁଥାଏ। ତମକୁ କ'ଣ ଦେଖାଯାଉନି? ପାଗଳ ହୋଇଯାଇଛ ନା କ'ଣ? ଲୋକଟାକୁ ମାରିଦେଲ। ମୋ ଦେହ ହାତ ଥରୁଥାଏ ଏକଥା ଭାବିକି ଆମେ ଏବେ ଜାଣିଶୁଣି ଜଣଙ୍କ ପ୍ରାଣ ନେଇଗଲୁ। ମାଲିକ ମୋ ଆଡ଼କୁ ଚାହିଁଲା। ତା ଚେହେରାରେ ସେ ବିଚରା ଲୋକଟି ପାଇଁ ଟିକିଏ ବି ଅନୁତାପ କିମ୍ବା ଭୟ ନଥିଲା। ତାପରେ ମୋ ଆଡ଼କୁ ଅନାଇ ହାଲୁକା ହାଲୁକା ହସିବାକୁ ଲାଗିଲା। ମୁଁ ତାକୁ ଆଉ ଥରେ ପଚାରିଲି, ଗାଡ଼ି ରଖ, ରଖ ଗାଡ଼ି, ସେ ଲୋକଟି ମରିଯିବ। ସୁନସାନ ରାସ୍ତାରେ ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ତୁ ଜାଣିନୁ ଏ ରାସ୍ତା କେତେ ବିପଦ, ଏଠି ଗାଡ଼ି କେହି ରଖନ୍ତି ନାହିଁ। ତୋତେ ମୁଁ ପଛରେ କହିବି ମୁଁ ଏମିତି କାହିଁକି କଲି। ମୁଁ ଚିନ୍ତାରେ ଚୁପ୍ ହୋଇ ବସିଲି। ମୋ ଆଖିରୁ ଲୁହ ଗଡ଼ିଗଲାଣି। ମୁଁ କିଛି କହିପାରୁନଥାଏ। ଲାଗୁଥିଲା ଯେମିତି ପାଟିରେ ଜାବ ପଡ଼ିଯାଇଛି। ବର୍ଷା ଘଡ଼ଘଡ଼ି ମୋ ଡରକୁ ଦୁଇ ଗୁଣ କରିଦେଇଥିଲା। ଏମିତି କିଛି ବାଟ ଗଲା ପରେ ଗାଡ଼ିର ବେଗ ଆପେ ଆପେ ସ୍ଲୋ ହୋଇଗଲା। ତାପରେ ଗାଡ଼ିଟି ରହି ରହି ଚାଲିବାକୁ ଲାଗିଲା। ମାଲିକର ମୁହଁରେ ମୁଁ ଚିନ୍ତା ଦେଖିପାରିଲି। ତାପରେ ଗାଡ଼ିଟି ଠପ୍ ହୋଇ ଗୋଟିଏ ଜାଗାରେ ବନ୍ଦ ପଡ଼ିଗଲା। ଗିଅର କମାଇ ମାଲିକ ଆଉ ଥରେ ଗାଡ଼ିକୁ ଷ୍ଟାର୍ଟ କଲା। ଚାବିକି ବାରମ୍ବାର ମୋଡ଼ୁଥାଏ। ଇଞ୍ଜିନ୍ ଷ୍ଟାର୍ଟ ବିଲକୁଲ ଧରିଲା ନାହିଁ। ମାଲିକ ଅସ୍ତବ୍ୟସ୍ତ ଜଣାପଡ଼ୁଥିଲା। କ'ଣ ହେଲା? ମୁଁ ପଚାରିଲି ଭୟର ସହ। କ'ଣ ହେଲା? ମୁଁ ପଚାରିଲି ଭୟର ସହ। ସେ ମୋତେ ଚାହିଁ ରହିଲା। ମୁଁ ଜାଣିନି। ତମେ ଜାଣିନ ମାନେ? ମୁଁ କଣ୍ଠ ଉଚ୍ଚା କଲି। ଏବେ ଆମେ ରାସ୍ତା ମଝିରେ କ'ଣ କରିବା? ବିଜୁଳିର ଚମକରେ ରାସ୍ତା ହାଲର ହୋଇଯାଇଥିଲା। ରହ, ମୁଁ ଦେଖେ କ'ଣ କରିହେବ, ମାଲିକ କହିଲା। ଡୋର୍ ଖୋଲି ଗାଡ଼ିର ଆଗକୁ ଯାଇ ଗାଡ଼ିର ବନେଟ୍ ଖୋଲିଲା। ମୁଁ ରାତିରେ ଏକା ବସିଥାଏ। ଇଞ୍ଜିନ୍ରେ କିଛି ସମୟ ହାତ ମାରି ଗାଡ଼ିର ବନେଟ୍କୁ ପକାଇଦେଲା। ଇଞ୍ଜିନ୍ର କିଛି ସମସ୍ୟା ନାହିଁ। ଚକା ପଙ୍କଚର ହୋଇଗଲା କି? ତାପରେ ପଛ ଚକା ପାଖକୁ ଗଲା। ମୁଁ ଏଠି ମନେ ମନେ ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିଦେଇଥିଲି। କିଛି ଖରାପ ଘଟିବାକୁ ଯାଉଛି ମୋତେ ଆଭାସ ହୋଇଥିଲା। ଆରେ କ'ଣ ହୋଇଛି? ମୁଁ ଗାଡ଼ି ଭିତରୁ ଆବାଜ ଦେଲି। ପଛରୁ ଆବାଜ ଆସିଲା, ଚୁପଚାପ ଗାଡ଼ିରେ ବସିକି ରୁହ, ଲାଗୁଛି ଚକା ତଳେ କ'ଣ ଗୋଟେ ଫସି ଯାଇଛି। ମୁଁ ଚୁପଚାପ ତା କଥା ମାନି ଡର ଭୟରେ ବସି ରହିଲି। 2-3 ମିନିଟ୍ ଗଲା। ବର୍ଷାର ଟପ୍ ଟପ୍ ଆବାଜକୁ ଛାଡ଼ିଦେଲେ ଆଉ କିଛି ଶୁଭୁନଥିଲା। ବାମପଟ ୱିଣ୍ଡୋକୁ ଚାହିଁଲି। ଦୂରରୁ ସମାଧି ଓ ଭଙ୍ଗା ଉଚୁଡ଼ା ଘର ଦେଖାଗଲା। ଏଟା ତ ମଶାଣି। ହେ ଭଗବାନ, ଆମ ଗାଡ଼ି ଏଭଳି ଜାଗାରେ କ'ଣ ପାଇଁ ଖରାପ ହେଲା? ଡ୍ୟୁଟି କଥା ମୁଁ ପୁରା ଭୁଲି ଯାଇଥାଏ। ବିପଦ ଏବେ ଜୀବନ ଉପରେ ଥିଲା। ମୁଁ ବାଧ୍ୟ ହୋଇ ଆବାଜ ଦେଲି, ଆରେ କ'ଣ ହୋଇଛି? ଏତେ ସମୟ କ'ଣ ପାଇଁ ଲାଗୁଛି? ଯଦି ମୋର ସାହାଯ୍ୟ ଦରକାର ତାହେଲେ କୁହ। ମାଲିକ ତରଫରୁ କିଛି ଉତ୍ତର ଆସିଲା ନାହିଁ। ମୁଁ ଆଉ 2-3 ଥର ଡାକିଲି, କିଛି ଉତ୍ତର ଆସିଲା ନାହିଁ।
ଓ ବାଧ୍ୟ ହୋଇ ଗାଡ଼ିରୁ ବାହାରିଲି। ଚାଲି ଚାଲି ଗାଡ଼ିର ପଛ ପାଖକୁ ଗଲି। ସେଠାରେ ଦେଖି ତ ଚକା ପାଖରେ ରକ୍ତ ପଡ଼ିଛି। ରକ୍ତ ତାଜା ଥିଲା, ବର୍ଷାରେ ଧୋଇ ହେଇଯାଉଥାଏ। ଏହା ଦେଖି ମୋର ବୁଦ୍ଧି ହଜିଗଲା, ଆଖି ଚଉଡ଼ା ହେଇଗଲା। ମୋ ପାଖରେ କିଛି ଭାବିବାକୁ କିମ୍ବା କରିବାକୁ କୌଣସି ବାଟ ନଥିଲା। ମାଲିକ କୁଆଡ଼େ ଗଲା? ଏ ରକ୍ତ କାହାର? ରକ୍ତର ଛିଟା ମଶାଣି ଆଡ଼କୁ ଯାଇଥିଲା। ମୁଁ ଚାଲି ଚାଲି ଗୋଟିଏ ବୁଦା ମୂଳେ ପହଞ୍ଚିଲି। ସେଠାକୁ ଯାଇଛି ତ ବୁଦାଟି ଆପେ ଆପେ ହଲ ହଲ ହେଉଛି। ଧୀରେ ସେ ପତରକୁ ଆଡ଼େଇ ବୁଦା ଭିତରେ ଝାଙ୍କି ଦେଖିଲି। ମୋତେ ଦୁଇଟି ନାଲି ଆଖି ଦେଖାଗଲା। ତଳେ ମାଲିକ ଅଚେତ ଅବସ୍ଥାରେ ପଡ଼ିଛି। ତା ଛାତି ଉପରେ ବସିଛି ସେଇ ଲୋକଟି, ଯାହାକୁ ମାଲିକ ଗାଡ଼ି ତଳେ କିଛି ଦୂର ଆଗରୁ ଚାପି ଦେଇ ଆସିଥିଲା। ସେ ଖାଲି ତାର ଛାତି ଉପରେ ବସି ନଥିଲା, ସେ ତାର ନଖରେ ଫାଡ଼ି ତା ପେଟରୁ ଅନ୍ତବୁଜୁଳା କାଢ଼ି ତାକୁ ଖାଇବାରେ ବ୍ୟସ୍ତ ଥାଏ। ଏହା ଦେଖି ମୋ ନିଶ୍ୱାସ କିଛି ସମୟ ପାଇଁ ଅଟକିଗଲା। ମୁଁ ଛାନିଆରେ ଦୌଡ଼ିବି କ'ଣ, ସେଇଠି କାଦୁଅରେ ଗୋଡ଼ ଖସି ମୁହଁ ମାଡ଼ି ପଡ଼ିଗଲି। ଦେହ ହାତ କାଦୁଅ ସରସର। ଗୋଟିଏ ବିଜୁଳି ମାରିଲା, ତାର ଚମକରେ ମୁଁ ତାକୁ ଦେଖିପାରିଲି। ସେ ମୋ ପାଖରେ ଠିଆ ହୋଇଛି। ରକ୍ତରେ ତାର ଧଳା କପଡ଼ା ଓଦା ହୋଇସାରିଛି। ଆଖି ପୁରା ନାଲି, ଚେହେରା ଫାଟିକି ଆଁ କରିଛି। ମୁଁ ସେଠାରୁ ଦୌଡ଼ିଲି ପଛକୁ। ବହୁତ ସମୟ ଧରି ସେ ରାସ୍ତା କଡ଼ରେ ଦୌଡ଼ି ଦୌଡ଼ି ଗୋଟିଏ ଛୋଟ ଦୀପର ଆଲୋକ ମୋତେ ଦେଖାଗଲା। ଭଗବାନ ଶିବଙ୍କର ଗୋଟିଏ ଛୋଟିଆ ମନ୍ଦିର। ତା ଭିତରେ ଯାଇ ବେହୋସ ହୋଇ ପଡ଼ିଲି। ସିଧା ସକାଳୁ ମୁଁ ହୋସ୍କୁ ଆସିଲି। ପୂଜାରୀ ସହିତ ଅନ୍ୟ ଲୋକ ଥିଲେ, ମୋତେ ଅନେକ କୋଶ୍ଚିନ୍ କରୁଥିଲେ। ମୁଁ କାହାର ବି ଉତ୍ତର ଦେଲି ନାହିଁ। ସିଧା ଦୌଡ଼ିଲି ମୋ କାମକୁ। ସୁପରଭାଇଜରକୁ ପ୍ରଥମେ ଭେଟିଲି। ସେ ମୋତେ ଭିତରକୁ ପଶିବାକୁ ଦେଲା ନାହିଁ ଓ କହିଲା, ତୁ ଆଉ ଏଠି କାମ କରୁନାହୁଁ, ତୋତେ ବାହାର କରିଦିଆଯାଇଛି। ମୁଁ ନିରାଶ ହୋଇ ଫେରିଲି। ମୋତେ ଦୁଃଖ ଓ ନିରାଶ ଲାଗିବା କଥା, କିନ୍ତୁ ମୁଁ ଖୁସି ଥିଲି, କାରଣ ମୋ ଜୀବନ ବଞ୍ଚି ଯାଇଥିଲା। ଭଗବାନଙ୍କ ଠାରୁ ମୁଁ ଆଉ ଅଧିକ ବା କ'ଣ ଆଶା କରିବି? ଫେରିଲା ବେଳେ ମୁଁ ସେଇ ରାସ୍ତା ଦେଇ ଫେରିଲି। କାର ପାଖରେ ଲୋକ ରୁଣ୍ଡ ହୋଇଥାନ୍ତି। ମାଲିକର ଦେଖା ନାହିଁ। ବର୍ଷାରେ ସବୁ ଧୋଇ ହୋଇଯାଇଛି, ନା ରକ୍ତ ଅଛି ନା ମାଂସ। ବେଶୀ କିଛି ଭାବି ମୁଁ ମୋ ମସ୍ତିଷ୍କକୁ କଷ୍ଟ ଦେବାକୁ ଚାହୁଁନାହିଁ। ରାତିରେ ଯାହା କିଛି ହେଲା ତାହା ଅବାସ୍ତବତା ଥିଲା। ଗୋଟିଏ ନଜର ମୁଁ ସେ ମଶାଣି ଆଡ଼କୁ ଚାହିଁଲି। ଦେହ ଶୀତେଇ ଉଠିଲା। ଏବେ ବି କିଏ କାହାକୁ ଅପେକ୍ଷା କରି ରହିଛି। ସେଠାରୁ ମୁଁ ସିଧା ଘରକୁ ଚାଲି ଆସିଲି। ଏହି ଘଟଣାରୁ ବାହାରିବା ପାଇଁ ମୋତେ ସମୟ ଲାଗିଲା। ମୋତେ କ୍ଷମା କରିବେ, ମୁଁ ଜାଣିବାକୁ ଚେଷ୍ଟା କରିନାହିଁ। ମୁଁ ଖାଲି ଏଥିପାଇଁ ଖୁସି ଅଛି କି ମୁଁ ବଞ୍ଚି ଯାଇଛି। ନମସ୍କାର, ମୋ ନାଁ ସମାପିକା। ଏଇ କାହାଣୀଟି ମୋ ଅଜାଙ୍କ ସହ ଘଟିଥିଲା। ଦିନକର କଥା। ସେତେବେଳେ ବର୍ଷା ଦିନର ସମୟ ଥାଏ। ଗାଁରେ ବହୁତ ବର୍ଷା ହୋଇଥିବାରୁ ଚାରିଆଡ଼େ ପାଣି କାଦୁଅରେ ବୁଡ଼ି ରହିଥିଲା ଆମର ଚାଳ ଘର। ଘରଦ୍ୱାର ସବୁ ଓଦା ଲଟପଟ ହେଉଥାଏ। ଅଜା ତରତର ହୋଇ ବାହାରୁଥାନ୍ତି ତାଙ୍କ ମାମୁଙ୍କ ଝିଅଙ୍କ ବାହାଘର। ମା ଓ ମାମୁଁ ଜିଦ୍ କରୁଥାନ୍ତି ଅଜାଙ୍କ ସାଙ୍ଗରେ ଯିବାକୁ, କିନ୍ତୁ ଅଜା ବର୍ଷା ଯୋଗୁଁ ତାଙ୍କୁ ସାଙ୍ଗରେ ନେବାକୁ ରାଜି ନଥାନ୍ତି। ଅଜା ବହୁତ ବୁଝାବୁଝି କରି ମା ଓ ମାମୁଙ୍କୁ ରାଜି କରାଇଲେ ଓ କହିଲେ, ଆସିଲା ବେଳକୁ ତୁମ ଦୁଇ ଜଣଙ୍କ ପାଇଁ ଭଲ ଭଲ ଖାଇବା ନେଇକି ଆସିବି। ଅଜା ବର୍ଷାରେ ଗୋଟେ ଛତା ଧରି ବାହାରି ପଡ଼ିଲେ। ପହଞ୍ଚୁ ପହଞ୍ଚୁ ଅଜାଙ୍କର ସନ୍ଧ୍ୟା ହୋଇଗଲା। ବାହାଘର ରାତିରେ ଥିଲା। ଅଜା କିଛି ସମୟ ସେଠାରେ ଗପସପ କରି ଠିକ୍ ରାତି 10ଟାରେ ବାହାରି ପଡ଼ିଲେ ଘରକୁ। ଅଜାଙ୍କ ମାମୁଁ ତାଙ୍କୁ ମନା କରିଥିଲେ, କହିଲେ ଏତେ ରାତି ହେଲାଣି, ତୁ ଏକା ଯାଆନି ବୋଲି। କିନ୍ତୁ ଅଜା ମନା କଲେ, ସେ ରହିପାରିବେ ନାହିଁ, କାରଣ ତାଙ୍କର ପରଦିନ ସ୍କୁଲ ଥାଏ। ମୋ ଅଜା ସ୍କୁଲରେ ହେଡ଼ମାଷ୍ଟର ଥାଆନ୍ତି ଓ ପିଲାଙ୍କର ପରୀକ୍ଷା ବି ଚାଲିଥାଏ। ସେଥିପାଇଁ ଅଜା ଏକା ଚାଲିଯିବେ ବୋଲି ତାଙ୍କ ମାମୁଁକୁ ବହୁତ ବୁଝାଇବାରୁ ତାଙ୍କ ମାମୁଁ ରାଜି ହୋଇଗଲେ ଓ କହିଲେ, ତୁ ଗୋଟେ କାମ କର, ଛୁଆଙ୍କ ପାଇଁ କିଛି ତରକାରୀ ଓ କ୍ଷୀରି ନେଇଯିବୁ, ପିଲା ତ ଆସିପାରିଲେନି। ତେଣୁ ଅଜାଙ୍କ ମାଇଁ ଅଜାଙ୍କ ହାତକୁ ଏକ ଖାଇବାର ପୁଡ଼ିଆ ଧରାଇଦେଲେ ଓ ଅଜା ତାଙ୍କ ସାଇକେଲରେ ପୁଡ଼ିଆକୁ ବାନ୍ଧି ଗାଁ ଆଡ଼େ ଆଗେଇ ଆସିଲେ। ଅଜା ପୂଜା ପାଠରେ ବହୁତ ମନ ରଖୁଥିବାରୁ ତାଙ୍କୁ ଏତେଟା ଭୟ ଲାଗେନି। ସେ ସାଇକେଲକୁ ଧରି ଆଗକୁ ବଢ଼ି ଚାଲିଥାନ୍ତି। ବର୍ଷା ଯୋଗୁଁ ରାସ୍ତାଟି ଭାରି ସୁନସାନ ଲାଗୁଥିଲା ଓ ଚାରିଆଡ଼େ ଅନ୍ଧକାରରେ ବୁଡ଼ି ରହିଥାଏ। ଅଜାଙ୍କ ମନରେ କିନ୍ତୁ ଚାଲିଥାଏ, କେତେ ଶୀଘ୍ର ଯାଇ ଘରେ ପହଞ୍ଚିବି, କାଲି ପୁଣି ସ୍କୁଲ ଅଛି। ଏମିତି ଭାବି ଭାବି ଅଜା କେତେବେଳେ ତାଙ୍କ ଗାଁ ମଶାଣି ପାଖରେ ପହଞ୍ଚିଗଲେ ସେ ନିଜେ ବି ଜାଣିପାରିନଥିଲେ। ହଠାତ୍ ତାଙ୍କ ନଜର ଗଲା ତାଙ୍କ ପଛରେ ଗୋଟେ ବଡ଼ ଛାଇଟେ ଦେଖାଯାଉଛି। ଅଜାଙ୍କୁ ଏମିତି ଲାଗିଲା ଛାଇଟି ତାଙ୍କ ପଛେ ପଛେ ଚାଲିଛି। ଅଜାଙ୍କୁ ଏହା ଦେଖି ଟିକେ ଭୟ ଲାଗିଲା। ସେ ସାଇକେଲର ସ୍ପିଡ଼କୁ ବଢ଼ାଇ ଦେଲେ, କିନ୍ତୁ ହଠାତ୍ ତାଙ୍କୁ ଲାଗିଲା ଛାଇଟି ଏବେ ତାଙ୍କ ଆଡ଼କୁ ଆସୁଥାଏ। ଦେଖୁ ଦେଖୁ ସେ ଆସି ଅଜାଙ୍କ ଆଗରେ ରାସ୍ତା ମଝିରେ ରହିଗଲା। ଅଜା ଦୂରରୁ ଦେଖିଲେ ଗୋଟେ କଳା ଛାଇ ଧୀରେ ଧୀରେ ତା ଆକାର ବଢ଼ିବାରେ ଲାଗିଥାଏ।
ଅଜା ଭୟରେ ସେତେବେଳେ ଝାଳନାଳ ହୋଇସାରିଥାନ୍ତି, କିନ୍ତୁ ତାଙ୍କର ନିଜ ପଇତା ଉପରେ ଭରସା ଥିଲା ଓ ସେ ମନେ ମନେ ଗାୟତ୍ରୀ ମନ୍ତ୍ର ଜପ କରୁଥିଲେ। କିନ୍ତୁ ସେ ଛାଇ ଏବେ ବି ସେଇ ଜାଗାରେ ଥାଏ। ଧୀରେ ଧୀରେ ଦେଖୁ ଦେଖୁ ସେ ଅଜାଙ୍କ ଆଡ଼କୁ ମାଡ଼ି ଆସିଲା ଓ ଗୋଟିଏ ପବନ ତାଙ୍କ ଦେହରେ ମାଡ଼ ହେଲା। ସେ ସାଇକେଲରୁ ଦୁମ୍ କରି ପଡ଼ିଲେ ଓ ତାଙ୍କ ଖାଇବା ପୁଡ଼ିଆ ତଳେ ପଡ଼ିଗଲା। ସବୁ ଖାଇବା ରାସ୍ତାରେ ଚାରିଆଡ଼େ ପଡ଼ିଥାଏ। ଅଜା ଭୟରେ ସେଠାରୁ ଦୌଡ଼ିବାକୁ ଲାଗିଲେ ଓ ହଠାତ୍ କାହିଁକି ତାଙ୍କୁ ପଛକୁ ଦେଖିବାକୁ ଇଚ୍ଛା ହେଲା ଓ ସେ ବୁଲିକି ଦେଖିଲେ। ସେ ଯେମିତି ଦେଖିଛନ୍ତି, ସେଇ ଛାଇ ସେଠାରେ ବସି ମାଛ ଖାଉଥାଏ। ତାପରେ ସେ ଅଜାଙ୍କ ଆଡ଼େ ଚାହିଁକି ଗୋଟିଏ ବିକଟଳ ସ୍ୱରରେ ହସିବାକୁ ଲାଗିଲା। ଅଜା ଆଉ ପଛକୁ ନ ଚାହିଁ ଗୋଟିଏ ନିଶ୍ୱାସରେ ଦୌଡ଼ିବାକୁ ଲାଗିଲେ। କିଛି ବାଟ ଗଲା ପରେ ସେ ଦେଖିଲେ ଗାଁ ମଝିରେ ଗୋଟିଏ କୁଡ଼ିଆ ଘର ତାଙ୍କୁ ଦେଖାଗଲା ଓ ସେ ସେହି ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେଠାରେ ପହଞ୍ଚି ସେ କବାଟକୁ ଜୋର ଜୋରରେ ବାଡ଼େଇବାକୁ ଲାଗିଲେ। କିଛି ସମୟ ପରେ ଗୋଟେ ବୁଢ଼ା ଲୋକ ଆସି କବାଟ ଖୋଲିଲେ ଓ ଅଜାଙ୍କ ଅବସ୍ଥା ଦେଖି ତାଙ୍କୁ ନେଇ ଘରେ ବସାଇ ପାଣି ପିଇବାକୁ ଦେଲେ। ତାପରେ ପଚାରିଲେ, କ'ଣ ହେଲା? ଅଜା ତାଙ୍କୁ ସମସ୍ତ କଥା କହିଲେ। ସବୁ କଥା ଶୁଣି ସେ କହିଲେ, ଆପଣଙ୍କୁ ରାତି ସମୟରେ ଆମିଷ ଆଣି ଏହି ରାସ୍ତାରେ ଆସିବାର ନଥିଲା। ଏଇଟା ମଶାଣି ରାସ୍ତା, ଏଠି ଖରାପ ଶକ୍ତିଙ୍କର ସବୁବେଳେ ଯାତାୟାତ ହୁଏ। ସେ ଅଜାଙ୍କୁ ରାତିରେ ସେଠାରେ ରହିଯିବାକୁ କହିଲେ। ଅଜା ତାଙ୍କ କଥା ମାନି ରାତିଟା ସେଠାରେ କାଟିଦେଲେ ଓ ଭୋରୁ ଭୋରୁ ଯାଇ ତାଙ୍କ ସାଇକେଲ ଖୋଜିଲେ। ତାଙ୍କ ସାଇକେଲଟି ରାସ୍ତା କଡ଼ରେ ପଡ଼ିଥାଏ ଓ ସେଠାରେ ଏବେ ଆଉ କିଛି ବି ଖାଇବା ନଥାଏ। ଅଜା ତାଙ୍କ ସାଇକେଲ ନେଇ ଘରକୁ ଆସିଗଲେ ଓ ଘରେ ପହଞ୍ଚି ସବୁ କଥା କହିଲେ। ଭଗବାନଙ୍କୁ ଧନ୍ୟବାଦ ଦେଲେ କି କାଲି ରାତିରେ ସେ ତାଙ୍କୁ ଅଳ୍ପକେ ବଞ୍ଚାଇ ଦେଲା। ସେଦିନଠାରୁ ଅଜା ରାତିରେ କିଛି ବି ଖାଇବା ଜିନିଷ ଆଣିକି କେବେ ବି ଆସନ୍ତି ନାହିଁ, ଖାସ୍ କରି ମଶାଣି ରାସ୍ତାରେ ଆସିଲା ବେଳେ।